ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଇଣ୍ଟରଭ୍ୟୁ ପାଇଁ ଆପଣମାନେ ପ୍ରସ୍ତୁତ କେମିତି ହେବେ, ତ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କେମିତି କରିବେ। ଇଣ୍ଟରଭ୍ୟୁ ପାଇଁ ଗୋଟେ ବହୁତ ଷ୍ଟ୍ରାଟେଜିକାଲି, ଟାକ୍ଟିକାଲି ପ୍ରିପେୟାର ହେବାକୁ ପଡ଼େ, ବହୁତ ବହୁତ ପ୍ରପରଲି ପ୍ଲାନ୍ କରିକିରି ସିଷ୍ଟମେଟିକାଲି ପ୍ରିପେୟାର ହେବାକୁ ପଡ଼େ। କେତେ ଗୁଡ଼ିଏ ଟ୍ରିକ୍ ଅଛି। ଆପଣଙ୍କ ଇଣ୍ଟରନେଟ୍ରେ ଯଦି ଏଇ କ୍ୱେଶ୍ଚିନ୍ଟି ଆପଣ ଗୁଗୁଲରେ ପଚାରିବେ, ତାହେଲେ ଗୁଗୁଲରେ ମାରିବେ, ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ସଜେସନ୍ସ, ଗାଇଡାନ୍ସ ମିଳିବ, ବହୁତ ଜଣଙ୍କ ଠାରୁ ମିଳିବ, ବହୁତ ଏକ୍ସପିରିଏନ୍ସ ଲୋକଙ୍କ ଠାରୁ ମିଳିବ। ମୁଁ ଜଷ୍ଟ ଆପଣଙ୍କୁ କେତେ ଗୁଡ଼ିଏ ଟ୍ରିକ୍ କହୁଛି ଆଉଟ୍ ଅଫ୍ my experience. ଆପଣ ଯଦି ଏଇ ଟ୍ରିକ୍ ଗୁଡ଼ାକୁ ଟିକେ ଫଲୋ କରିବେ, ତାହେଲେ ହୁଏତ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବାର ଚାନ୍ସେସ୍ ଅଛି। ଓକେ, ସୋ ଟ୍ରିକ୍ ନମ୍ବର 1, ପ୍ରଥମେ ହେଉଛି ଇଣ୍ଟରଭ୍ୟୁ ଯେଉଁ କଲ୍ ଆପଣଙ୍କୁ ଆସିଛି, ମାନେ ଆଇଦର ଇମେଲରେ ଆସିଥିବ କିମ୍ବା ଜଣେ HR ଆପଣଙ୍କୁ କଲ୍ କରି କହିଥିବେ କି so and so date, so and so ଟାଇମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଆପଣ ସେଠି ଆଇଦର ସିଏ ସେଇ ମେଲରେ କିମ୍ବା କଲ୍ରେ କହିଥିବେ ଯେ ଇଣ୍ଟରଭ୍ୟୁ କିଏ ନେବେ। ଲେଟ୍ ଅସ୍ ସେ ସିଏ ଆପଣଙ୍କୁ କହିବେ ଯେ "Okay, are you free on next Friday 2 o'clock? Somebody by the name Amit and Sunil will give you a call actually." ତ ଯଦି ତାହେଲେ ଆପଣ ଜାଣିପାରିଲେ କି ସୁନୀଲ ଆଉ ଅମିତ ହେଉଛନ୍ତି ଆପଣଙ୍କ ଇଣ୍ଟରଭ୍ୟୁଅର। କିମ୍ବା ଯେତେବେଳେ ବି ଆପଣ ଇମେଲଟେ ପାଇବେ ଆଉ ସେଥିରୁ ଇଣ୍ଟରଭ୍ୟୁଅରର ନାଁ ଜାଣିବେ, ତା ଆପଣ ସବୁବେଳେ ପଚାରିଦେବେ କି ନା ଫୁଲ୍ ନେମ୍ଟା କ'ଣ, ଇଣ୍ଟରଭ୍ୟୁଅରଙ୍କର ଫୁଲ୍ ନେମ୍ଟା କ'ଣ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଏଇଟା ଜାଣିବା ବି ବହୁତ ଜରୁରୀ କି ଆପଣ କୋଉ ପ୍ରୋଜେକ୍ଟ ପାଇଁ ଯାଉଛନ୍ତି। ଲେଟ୍ ସେ ଆପଣ ଯୋଉ ପ୍ରୋଜେକ୍ଟ ପାଇଁ ଯାଉଛନ୍ତି, ସେ ପ୍ରୋଜେକ୍ଟର କିଛି ଗୋଟେ ନାଁ ଥିବ। ତ ଆପଣ ଯଦି HR କୁ ପଚାରିଦେବେ ତାଙ୍କ ଇଣ୍ଟରଭ୍ୟୁ କଲ୍ରେ କିମ୍ବା ଇଣ୍ଟରଭ୍ୟୁ ଯୋଉ ମେଲ୍ ଆସିଥିବ, ସେଇ ମେଲ୍ରେ ଯଦି ଆପଣ ପଚାରିଦେବେ କି "Kindly let me know the project name where I am being interviewed for," ତାହେଲେ ସେ ଆପଣଙ୍କୁ ପ୍ରୋଜେକ୍ଟ ନାଁଟା କହିଦେବେ। ପ୍ରୋଜେକ୍ଟ ନାଁ ଜାଣିଗଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଲୁ ମିଳିଗଲା। ବର୍ତ୍ତମାନ ଆପଣ କ'ଣ କରନ୍ତୁ, ସେଇ କମ୍ପାନୀର ପ୍ରୋଜେକ୍ଟ ନାଁଟାକୁ ଇଣ୍ଟରନେଟରେ ମାରିକି ଦେଖନ୍ତୁ। ଯଦି ଆପଣ ଜାଣିପାରିବେ ସେ ପ୍ରୋଜେକ୍ଟର କିଛି ଯଦି ଡିଟେଲ୍ସ ଥିବ, that is fine. Otherwise ସେଇ କମ୍ପାନୀରେ ଯଦି ଆପଣଙ୍କର କେହି ପରିଚୟ କିମ୍ବା ସାଙ୍ଗସାଥି ଥିବେ କିମ୍ବା ସେଇ କମ୍ପାନୀରେ ଯଦି ଅନ୍ୟ କେଉଁ ଲୋକ ଯାହାକୁ ଆପଣ ଜାଣିଛନ୍ତି, ତା ଦ୍ୱାରା ସେଇ ପ୍ରୋଜେକ୍ଟର କୌଣସି ଟିମ୍ ମେମ୍ବର ସହ ଆପଣ କଣ୍ଟାକ୍ଟ କରିପାରିବେ, ତାହେଲେ ବହୁତ ଭଲ। ତାପରେ କ'ଣ କରନ୍ତୁ, ସେ ଟିମ୍ ମେମ୍ବର ସହିତ ଆପଣ ଯାହା ସହିତ ବି କଣ୍ଟାକ୍ଟ କରିପାରୁଛନ୍ତି, ତା ସହିତ କଣ୍ଟାକ୍ଟ କରି କିମ୍ବା ସେଇ ଯୋଉ ଇଣ୍ଟରଭ୍ୟୁଅରର ନାଁଟାକୁ ଆପଣ ଇଣ୍ଟରନେଟରେ, ସୋସିଆଲ ମିଡ଼ିଆରେ, ଲିଙ୍କଡଇନ୍, ଫେସବୁକ୍ ଏସବୁରେ ମାରିକିରି ସେମାନଙ୍କର ପ୍ରୋଫାଇଲଟା ଦେଖନ୍ତୁ। ସେମାନଙ୍କ ପ୍ରୋଫାଇଲ ଦେଖିଲେ ଆପଣ ଜାଣିପାରିବେ କି ତାଙ୍କର ପ୍ରପର ସ୍କିଲ୍ ସେଟ୍ କ'ଣ, ତାଙ୍କର କୋର୍ ସ୍କିଲ୍ ସେଟ୍ଟା କ'ଣ। ମନେ ରଖନ୍ତୁ ଆଜ୍ଞା, ଯୋଉ ଇଣ୍ଟରଭ୍ୟୁଅର ଆପଣଙ୍କ ଇଣ୍ଟରଭ୍ୟୁ ନେବ, ସିଏ ତା କୋର୍ ସ୍କିଲ୍ ସେଟ୍ରୁ ହିଁ କ୍ୱେଶ୍ଚିନ୍ ପଚାରିବ। ମୁଁ ଆଜ୍ ଏ ଇଣ୍ଟରଭ୍ୟୁଅର କେବେ ବି ଏ କ୍ୱେଶ୍ଚିନ୍ ପଚାରିବିନି ଯୋଉ ଜିନିଷଟା ମୁଁ ନିଜେ ଜାଣିନି। ତ ସମସ୍ତେ ସେଇ କ୍ୱେଶ୍ଚିନ୍ ପଚାରନ୍ତି ଯୋଉଟା ତାଙ୍କ କୋର୍ ସ୍କିଲ୍ ସେଟ୍ ଏରିଆରୁ ହେଇଥାଏ। ତ କୋର୍ ସ୍କିଲ୍ ସେଟ୍ଟା ଆପଣ ଜାଣିଯିବେ। ତାପରେ ଆପଣ ପ୍ରୋଜେକ୍ଟର ଡିଟେଲ୍ସ ପାଇଯିବେ। ପ୍ରୋଜେକ୍ଟର ଡିଟେଲ୍ସ କହିଲେ ପ୍ରୋଜେକ୍ଟଟା ଆକ୍ଚୁଆଲି କୋଉ ଡେଲିଭରେବଲ ପାଇଁ, ପ୍ରୋଜେକ୍ଟଟା କୋଉ କଷ୍ଟମର ପାଇଁ, ପ୍ରୋଜେକ୍ଟଟା କୋଉ ଡୋମେନରେ, ପ୍ରୋଜେକ୍ଟଟା କୋଉ ପ୍ରୋସେସ୍ ଆଉ କୋଉ ଟେକ୍ନୋଲୋଜି ଫଲୋ କରୁଛି, ଏଇସବୁ ଯଦି ଆପଣ ଜାଣିବାକୁ ପାଇଯିବେ, ଏଇସବୁ ଜିନିଷ ଗୁଡ଼ା ଆପଣ ଯଦି ପ୍ରିପେୟାର ହେବେ, ତାହେଲେ ଆପଣ ଯାଇକରି ସିଷ୍ଟମେଟିକାଲି ଆପଣଙ୍କର ପ୍ରିପାରେସନଟା ହେଲା। ଆପଣ ଇଣ୍ଟରଭ୍ୟୁରେ କେବଳ ଏଇଥିରୁ ହିଁ କ୍ୱେଶ୍ଚିନ୍ ପାଇବେ। ଏଇଟା ହେଲା ଫର୍ଷ୍ଟ କ୍ଲୁ। ସେକେଣ୍ଡ କ୍ଲୁ ହେଉଛି ଆପଣ ସେଇ ଯୋଉ ସ୍କିଲ୍ ସେଟ୍ ଗୁଡ଼ା ପାଇଗଲେ, ପ୍ରୋଫାଇଲ ଆଉ ଡୋମେନ୍, ପ୍ରୋସେସ୍ ଆଉ ଟେକ୍ନୋଲୋଜି ବିଷୟରେ ଆପଣ ଜାଣି ପାରିଗଲେ, ବର୍ତ୍ତମାନ ତାରି ଉପରେ ହିଁ ପ୍ରିପେୟାର ହୁଅନ୍ତୁ। ଆପଣ ସେଇ ଷ୍ଟ୍ରଙ୍ଗ ସ୍କିଲ୍ ସେଟ୍ ଏରିଆରୁ ହିଁ ପ୍ରଶ୍ନ ପଚାରିବେ ଇଣ୍ଟରଭ୍ୟୁଅର ମାନେ। ଆପଣ ତାରି ଉପରେ ହିଁ ଯଦି ପ୍ରିପେୟାର ହେବେ, ଆପଣଙ୍କୁ ସେଇଥିରୁ ହିଁ କ୍ୱେଶ୍ଚିନ୍ ପଚରା ହେବ, ଆପଣ ଭଲକରି ଆନ୍ସର ଦେଇପାରିବେ। ନହେଲେ ଆପଣ ଯଦି ଆପଣଙ୍କର ନିଜର ସ୍କିଲ୍ ସେଟ୍ ଉପରେ ପ୍ରିପେୟାର ହେବେ, ତାହେଲେ that is very vast. ଆପଣ ବହୁତ ଗୁଡ଼ିଏ ଏମିତିଆ ପ୍ରିପାରେସନ କରିବେ ଯୋଉଥିରୁ ହୁଏତ ଆପଣଙ୍କୁ କ୍ୱେଶ୍ଚିନ୍ ବିଲକୁଲ ମିଳିବନି, କାରଣ ସେ ଜିନିଷ ଗୁଡ଼ାକ ଯଦି ସେ ଇଣ୍ଟରଭ୍ୟୁଅର ଜାଣିନଥିବ, ତାହେଲେ ସିଏ ଆପଣଙ୍କୁ ସେଥିରୁ କ୍ୱେଶ୍ଚିନ୍ ପଚାରିବନି। ଆଉ ଗୋଟେ କ୍ଲୁ, ଯୋଉ ପ୍ରୋଜେକ୍ଟର ଆପଣ ସାଙ୍ଗସାଥି ପରିଚୟ କିମ୍ବା ପ୍ରୋଜେକ୍ଟର ଟିମ୍ ମେମ୍ବରଙ୍କ ବିଷୟରେ ଜାଣିବାକୁ ପାଇଲେ, ତାଙ୍କ ସହିତ କଣ୍ଟାକ୍ଟ କରି ଆପଣ ପଚାରନ୍ତୁ କି ପ୍ରୋଜେକ୍ଟରେ ଇସ୍ୟୁ କ'ଣ ଅଛି, ମାନେ କ'ଣ ପାଇଁ ଆପଣଙ୍କୁ ଏଇଖିଣା ରିକ୍ରୁଟ୍ କରାହଉଛି, ପ୍ରୋଜେକ୍ଟର ଯାହା ମେଜର ଇସ୍ୟୁଜ ଅଛି, କିମ୍ବା ଯଦି ଗୋଟେ ପିଲାଟେ ଛାଡ଼ିକି ଯାଉଛି, ପ୍ରୋଜେକ୍ଟର ଯଦି ଗୋଟେ ଭ୍ୟାକେନ୍ସି ହବାକୁ ଯାଉଛି, ସେଇଥିପାଇଁ ଆପଣଙ୍କୁ ରିକ୍ରୁଟ୍ କରାହଉଛି, ତାହେଲେ ଯୋଉ ପିଲାଟା ଛାଡ଼ିକି ଯାଉଛି ତାର ସ୍କିଲ୍ ସେଟ୍ ଆଉ ପ୍ରୋଜେକ୍ଟର ମେଜର ଇସ୍ୟୁଜ, ଏଇଗୁଡ଼ା ଯଦି ଆପଣ ଜାଣିପାରିବେ, ତାହେଲେ ଆପଣ ଏକ୍ଜାକ୍ଟଲି ସେଇ ଜିନିଷ ପ୍ରିପେୟାର ହେବେ। ଭାବନ୍ତୁ, ଯଦି ଗୋଟେ ପ୍ରୋଜେକ୍ଟରେ ବର୍ତ୍ତମାନ ନେଟୱାର୍କ ଇସ୍ୟୁ ଚାଲିଛି ଆଉ ବର୍ତ୍ତମାନ ତାଙ୍କର ନେଟୱାର୍କିଂ ପିଲାଟେ ହିଁ ନାହିଁ, ତାହେଲେ ଓଭିୟସଲି ଆପଣଙ୍କୁ ଯୋଉ ଇଣ୍ଟରଭ୍ୟୁ କରାହଉଛି, ଓଭିୟସଲି ସେ ଆପଣଙ୍କୁ ନେଟୱାର୍କ ଇସ୍ୟୁ ଗୁଡ଼ା କେମିତି ଡିବଗିଂ କରାଯାଏ, କେମିତି ଟ୍ରବଲ ସୁଟ୍ କରାଯାଏ, କେମିତି ରିମିଡିଏଟ୍ କରାଯାଏ, ଓଭିୟସଲି ଏଇଆ ହିଁ ପଚାରିବେ। ଯଦି ଗୋଟେ ପ୍ରୋଜେକ୍ଟରେ ମଡ୍ୟୁଲ ଇଣ୍ଟିଗ୍ରେସନ ହେଇନି, ମଡ୍ୟୁଲ ଗୁଡ଼ା ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ମେମ୍ବର ମାନେ ଡେଭଲପ କରୁଛନ୍ତି, but there is nobody to integrate them actually. Integration କରିବା ପାଇଁ କେହି ନାହାନ୍ତି। ଧର ଭର୍ସନ କଣ୍ଟ୍ରୋଲିଂ କରିବା ପାଇଁ କେହି ନାହାନ୍ତି। ଧର ପ୍ରୋଜେକ୍ଟକୁ ଟେଷ୍ଟିଂ କରିବା ପାଇଁ କେହି ନାହାନ୍ତି, କିମ୍ବା ଧର ଟେଷ୍ଟିଂରେ ଏରର ଅଛି, କିମ୍ବା ଧର ପ୍ରୋଜେକ୍ଟର କ୍ୱାଲିଟି, ପ୍ରୋଜେକ୍ଟର ପ୍ରୋସେସରେ ଏରର ଅଛି, ପ୍ରୋସେସଟା ଠିକ କରି ଫଲୋ ହେଇପାରୁନି, ତାହେଲେ ଓଭିୟସଲି ଆପଣଙ୍କୁ ସେଇ ବିଷୟରେ ହିଁ କ୍ୱେଶ୍ଚିନ୍ ପଚରା ହବ ଏବଂ ସେମାନେ ଇଣ୍ଟରଭ୍ୟୁଅର ଆପଣଙ୍କ ଠାରୁ ଏକ୍ସପେକ୍ଟ କରିବେ କି ଏଇ ଜିନିଷରେ ଯେମିତି ଆପଣଙ୍କର ସ୍କିଲ୍ ଥିବ। ତେଣୁ ଆପଣ ଏକ୍ଜାକ୍ଟଲି ସେଗୁଡ଼ା ପ୍ରିପେୟାର ହୁଅନ୍ତୁ, କାରଣ ଆପଣଙ୍କର ସ୍କିଲ୍ ସେଟ୍ରୁ, ଇଣ୍ଟରଭ୍ୟୁଅରର ସ୍କିଲ୍ ସେଟ୍ରୁ ଆଉ ପ୍ରୋଜେକ୍ଟର current domain, current process, current project technology ଆଉ ପ୍ରୋଜେକ୍ଟର କରେଣ୍ଟ ଇସ୍ୟୁଜ୍, ଏଇ ଚାରିଟା ଏରିଆରୁ ହିଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚରା ହବ। ତେଣୁ ଆପଣ ଏଇଆ ହିଁ କେବଳ ପ୍ରିପେୟାର କରନ୍ତୁ। ସେଇଆ ଜଣାଇବା ପାଇଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓଟା ବନେଇଥିଲି। ଧନ୍ୟବାଦ। ଜୟ ଜଗନ୍ନାଥ।